କିନ୍ତୁ ସୀମା ଲଙ୍ଘନ ନା କର ଭାଇ।
ଏ ବାବୁ।
କୁଲୁ ଦେଖିଛୁ କୁଲୁ? କେବେ ଘିନି ଆନବୁ ବଜାରୁ, ପାନି ଯଦି ପକେଇ ନେବୁ, କୁକୁଡ଼ାଟା ଯଦି ଉପଲି ପଡସି କି ତାର ଓଭର ହେଇଯିବା କି ସେଟା ଯାର ଓଜନ କମ ଥିବା ଉପଲି ପଡବା ବିଚରା।
ହଁ ହଁ। ଆଚ୍ଛା। ଯେନ୍ ମାଟିରେ କମ ପାଣି ଥିଲେ ବେଶୀ ଶବ୍ଦ ଆସି ବାବୁ। ହଁ। ହଁ, କେବଳ
ହେନ୍ତା ଉପଲି ନା ପଡ, ପତରେ ପତରେ।
ତମକୁ ଏଥର ସନ୍ଦେହ ଦେଇଥିଲି ଭାଇ, ସେଥରଟା ଡାଉଟରେ ବାହାର ପଚାରିଥିଲି, କହି ନା ପାରିଲେ।
ହଁ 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 ହଁ
ମୁଇଁ ତ ନିଜେ କହିଛି ଆଜ୍ଞା, ଯେନ୍ ପ୍ରଶ୍ନ ଯିଏ ପଚରାମା ଆର କାହା ଯଦି ଉତ୍ତର ନାଇଁ ଦେବେ, ସେ ଉତ୍ତର ନିଜେ ଦିଆ ହେମା।
ହଁ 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 ହଁ। କଳାକାର।
ଅଷ୍ଟମୀ ଦିବସର ଅଧିଦେବତା ହେଲେ ବସୁଦେବତା।
ହଁ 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 ହଁ। ବସୁ ଦେବତା।
ବସୁଦେବତା ବହି ପ୍ରମାଣ।
ନରେନ୍ଦ୍ର, ତତେ ଗୋଟେ ପିରିୟଡ଼ ଫେର ମୁଇଁ ଟାଇମ୍ ଦଉଛେ ନା ହୋ ଆଜ୍ଞା। ଖାଲି ଶ୍ଲୋକଟା ପୋଚ କରୁଥିବା ବିଚରା ଲୁହେଇକି ନା ଭାଲନା କହୁଥିବା। ଆର ପିରିୟଡ଼ କେ କହିବୁ।
ହଁ ହଁ।
ମଣିଷ 84 ଲକ୍ଷ ଯୋନି ଭ୍ରମଣ କରସି, ତୁଇ ତ ହାତୀର କଥା ନା ପକାଲେ ଭାବି ନା ତୁ ନା ହୁଏ।
ହଁ।
କାଁ କରି ନା ଧରୁଛୁ ତୁଇ? ହାତୀ ବୋଲୁଛେ ପକ୍ଷୀ ହେଲା 30 ଲକ୍ଷ।
ହଁ।
ହିସାବ କର ତ 300 କି 400 ହେବା।
ହଁ।
ତୁଇ ଲୋକ ଯେନ୍ କହିଲଟା ସେ ବୋଲା 50 ଲକ୍ଷ ବୋଲେ, ତୁଇ 30 ବୋଲୁ, କେତେ ହେଲା ବୋ?
ମିଶିକରି। ହଁ ହଁ। 80।
50 କେ 60, 70, 80 ହେଲାନ।
ହଁ।
ଫେର ଦୁଇଥର ଫେର 20 20 ବୋଲା କେତେ ହେଲା ଆଜ୍ଞା? ହିସାବ କର ଆପଣ। ଶ୍ଲୋକ ମୁଇଁ କହମି, ତମେ ନା କହିପାର।
ହଁ ହଁ ହଁ।
ହଁ
ହେଲା ଏ ବାବୁ, ପଚାରିଦେଲି ଏଥର ତମକୁ, ଦୁର୍ଗା ମାତାଙ୍କର ପାଦରୁ କିଏ ଜାତ ହେଇଛନ୍, ଏଇଟା ପଚାରିଛେ।
ହଁ ହଁ
ଏଥର ଫେର ଡାକୁଛି ଆଜ୍ଞା, ଉତ୍ତର ନା ଦେବେ, ଫେର ମୋର ଉତ୍ତର ମୁଁ ଦେବି।
ହଁ ହଁ ହଁ
ତମେ କହୁଥିଲ କାହିଁ ଭାଇ, ଏବେ ବିଷୟ କହୁଥିଲେ ଆଜ୍ଞା, ଯେନ୍ ବିଷୟ ମୁଇଁ ଗାଇଲି, ଯେତେବେଳେ ତପସ୍ୟା କରିଛନ୍ କପିଳ ସିଂହ, ଚତୁର୍ଦ୍ଦଶ ବର୍ଷ ଯାଏ ତପେ ଦେଲେ ମନ, ଏଇଟା ଅଛି ବହିରେ।
ହଁ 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 ହଁ। ତବେ ଦେଲେ ମନ ବହିରେ।
ଆହା, ତମେ କହୁଛ ଚତୁର୍ଦ୍ଦଶ ସହସ୍ର ବର୍ଷ।
ହଁ, ଠିକ କହିଲା।
ଆନ ତମର ବହି ଆନ, ଫାର୍ମା କେନ୍ତା ବହି ବାଲା ଦେଖିମି ମୁଇଁ ଟିକେ, କେନ୍ତା ଚତୁର୍ଦ୍ଦଶ ସହସ୍ର ଲେଖା ହେଇଛି ଯେ, ଆନ ବହି ଦିଅ ଇଆଡ଼େ ଦେଖମା।
ହଁ। କଲି ଯୁଗ ହେଲା ହେ ଭଗବାନ, ବେଶୀ ଫୁକାରୁ ନାଇଁ ଚଲେନ।
ହଁ ହଁ।
ଆର ଯୁଗ ଜାନି କରି ଭୋଗ ନାଇଁ କଲେ ମୋହନ ହୋ ମୋହନ, ତୁମେ ଆମୁଲ ଚାଟୁଥିବ ନ ହୋ ମୋହନ।
ହଁ ହଁ। ଆଚ୍ଛା,
ଆମୁଲ ଚାଟୁଥିବ ନ।
ସମୟ ଜାଣିକରି ବିଚାର କରବ।
ଚଟନି ଚୁଟନାଟେ ବଜେଇଥିଲି ବୋଲছি, ତିନିଟା ଶ୍ଲୋକ ପଢ କରୁଛେ, କେନ୍ ଚଟନି ବଜାସି ଜାନି ହଉଛି, ମୁଇଁ ଧନ୍ୟବାଦ ଦଉଛି।
ହଁ ହଁ ହଁ। ଏ ବାବୁ, କେନ୍ କେନ୍ ନଥିବା ନା ବୁତା ହେଲା। ଏ ବାବୁ, ଆଜ୍ଞା ମାନେ କହିଛନ୍ ବିଷୟ ବି ଟିକେ ଆସବା। ତମେ ତ ଆଗକେ ନା ଗାଇଲ ଭାଇ, ମୁଇଁ ଯେନୁ ଛାଡ଼ିଛେ ତମେ ହେନୁ ଆଗକେ ନେବାର କଥା, ତମର ଦକ୍ଷତା ବୋଧେ ନାଇଁ ନ।
ଆଜ୍ଞା, ବିଷୟ ଟିକେ ଯାଉ, ସମୟ ପାର୍ଶ୍ୱ ଆମେ ଟିକେ ଖାଲି।
ହଁ ହଁ। ଏ ବାବୁ, ଯେତେବେଳେ ସମ୍ମୋହନ ବିଦ୍ୟା ଶିଖି ଯାଇଛନ୍ କିଏ? ଆହା, ଏ ବାବୁ, କପିଳ ସିଂହ, ତାଙ୍କର ପତ୍ନୀ ତାଙ୍କର ସହିତ ବାସ କରିକି ରହି ନା ପାରିଲେ, ତାଙ୍କର ସୁରୁହାନ ସହି ନା ପାରିଲେ, ମହିଷୀର ରୂପ ଧାରଣ କରିଛନ୍, ଘରୁ ପଳେଇଛନ୍।
ନା ସହିପାରିଲି।
ବିଷୟ ମୁଇନୁ ଛାଡ଼ିଲି, ସେ କାହାଟା ସିନୁ ସିନା ଗାଇଲେ ଆଗକେ ଯିବା ନା ଫେର ସେ ତପସ୍ୟା କଲା କରିଦେଲା ଗାଇଲେ ସକାଳ ନା ପାବା ଗୁଟେ ଶୁଣା ତମକୁ
ପଣବି ଟୋଲା କେବେ ଆକେ ଆସି
ହେଲା। ତ ମହିଷ୍ମତି କେନ୍ ରୂପ ନେଇକି ଯାଇଛି ରେ ବାବୁ? ଏ ପିଲେ, ଆରେ ମହିଷୀର ସ୍ୱରୂପରେ ଧାଇଲା ଯୁବଟେ।
ସ୍ୱଭାବେ ଚରେ ତ କର୍ମା ଯେନ୍ତା ତାର ପତର ଏନ୍ତା କରୁଥିଲା କି କାଁ କରି ହେନ୍ତା କରୁଛ ବୋ?
ହଁ ହଁ। ହୁଁ। ଏ ଜାନି ଆକ୍ସନ ଟିକେ ନାଇଁ।
ମୁଇଁ ପଚରୁଛେ, ତମେ ଦୁଇ ଲୋକ କାଁ କରି ହେନ୍ତା କରୁଛ? ତୋତେ କେନ୍ତା ଲାଗୁଛି ଏନ୍ତା କରିଯିବୁ? ଏକ ଦେଖେଇ ହଉଛୁ। ହଁ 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 ହଁ
ଏ ବାବୁ, ଆହା, ଯେତେବେଳେ ମହିଷର ରୂପ ଧାରଣ କରିছে ବାବୁ, କେନ୍ କେନ୍ ପ୍ରକାର ଏ
ହଁ। 20 ବରଷ ହେଲା ହେନ୍ତା କରୁଛ, ଯାହା ଯାହା ଉପ କଲା ସେ ଏନ୍ତା କଲୁ।
ହଁ ହଁ। ଆରେ ସିଂହଳ ଦୀପରେ ସାଧୁ ହୋଇଗଲା ରାତି। ଏ ବାବୁ, ସିଂହଳ ଦୀପକ ପ୍ରବେଶ କରିଛନ୍, ଆସନା ରାତି ହେଇଛି ବାବୁ।
ଓ ପ୍ରବେଶ କରିଛ। ରାତି ହେଇଛି।
ବିଷୟ ଭାଇ ଆଜ୍ଞା ମାନେ କେହି ବହି ନାଇଁ ପଢି ନା, ତମେ ଏକଲା ପଢୁଛ?
ହଁ ହଁ ହଁ।
ଚଣ୍ଡୀପୁରାଣଟା ଏକଲା ରଖିଛ କେଁ?
ନା ରଖି।
ସମସ୍ତେ ରଖିଛନ୍ ଭାଇ।
ସମସ୍ତେ ରଖିଛ।
ବିଷୟଟା ଆଗକେ କମ ସେ କମ ବଢ, ହେତି ରୁଆ କେନା ନା କରବାର ବୋଲଛେ।
ବଢ। ହଁ ହଁ, କଣ ବଜାମି ହଉ।
ହଁ ହଁ, ହେବା ହେବା, ସମୟ ଅଛି ରେ ବାବୁ। ହେଲା ତ ଯେତେବେଳେ ବାବୁ ମହିଷର ରୂପରେ ଆଇଛନ୍ ବାବୁ, ଆହା, ଏ ବାବୁ କେନ୍ତା ଆସବା?
ହଁ।
ଆରେ ଶୃଙ୍ଗାର କରିଲେ ଆସି ସେଠାରେ, ଶୃଙ୍ଗାର କରିଲେ ଆସି ସେଠାରେ।
ବୋଲବା।
ଏ ବାବୁ, କିଏ ତାଙ୍କର ସହିତ ରମଣ କରିଛେ? ଏ ପିଲେ, ଆରେ ଯମ ବାହନ କୃତାନ୍ତ। ଯମ ବାହନ ମହିଷ୍ମତି ସହିତ ବାବୁ ଯମବାହନ କୃତାନ୍ତ ତାଙ୍କୁ ରତି ଭିକ୍ଷା କଲା। ଯେତେବେଳେ ସ୍ୱଇଚ୍ଛାରେ ରତି ଦାନ ନ କଲେ, ବଳାତ୍କାରେ ତା ସହିତ କରିଛନ୍ ରମଣ ବାବୁ।
ମୁଇଁ କାଁ ବୋଲଛେ, ଟିକେ ଶୁଣବାର ଚେଷ୍ଟା କରବ ଆଜ୍ଞା।
ହଁ, କହ କହ।
ତ ଇଆଡ଼େ ମୁଁ ବୁଝିଲି।
ହଁ।
ମତେ ଛାଡୁଥିବ ଗାଁ ବୋଲେ ପତର ଲାଗ।
ଆସବା ନେ କେନ୍ତା କରି? ସିଆଡୁ ଚାଲ ତ ଇଆଡୁ ଚାଲବା ନେ।
ହଁ, କହ।
ହଁ।
ଫେର ଅଲଗା ବାଦ୍ୟଟେ ବଜାମି।
ଆଚ୍ଛା, ଏ ବାବୁ, କେନ୍ତା ଆସବା? ଏ ବେଲେ, ଆରେ ଗର୍ଭବତୀ ହେଲେ ସେହି ମହିଷ୍ମତି, ଗର୍ଭବତୀ ହେଲେ ସେହି ମହିଷ୍ମତି। ଆଚ୍ଛା।
ବାଦ୍ୟ କାଁ ବୋଲବା ଆଜ୍ଞା ମାନେ? ଚାନ୍ଦ୍ରି ଗେନ୍ଦା ଯାହା, ଚାନ୍ଦ୍ରି ଗେନ୍ଦା, ଚାନ୍ଦ୍ରି ଗେନ୍ଦା ଯାହା, ଧୁରକୁଟା ପିଟ।
ଆଚ୍ଛା।
କେନ୍ଟା ତ?
ହଁ।
ଧୁରକୁଟା ପିଟ।
ହଁ।
କାହାକେ?
କାହାକେ?
ମୁର୍ଦୁମକେ।
ଭୁଲ କେ।
ହଁ।
আর କାହାକେ ପୁତ୍ର ନା?
ଆରେ ଚାରଗୁଡ଼ିଆ ଅଧମ ଜନ୍ତୁ ହେମାନେ ସିନା ପଶୁ।
ହଁ।
ଚାରଗୁଡ଼ିଆ ଅଧମ ଜନ୍ତୁ ହେମାନେ ସିନା ପଶୁ।
ଆରୁ
ମନୁଷ ହେଇକିରି ମନୁଷ କେ ତୁଇ କାଁ ଅହଙ୍କାର ହେସୁ?
ଦେଖ ଦେଖ।
ଆମର ବ୍ରାହ୍ମଣ ମାନେ ଗୋଟେ ଅଛନ୍ତି ଆଜ୍ଞା ମାନେ।
ଅଛନ୍ ଅଛନ୍।
ଏଇଟା ହଉଛି ଶିଲାଟି।
ହଁ।
ଆମର ଗୁରୁ ବୋଲେ ବସିଛନ୍।
ହଁ।
ମୁଇଁ ଆଜ୍ଞା ତ ପଢୁଥିଲି ଆମର ସ୍କୁଲ, ଆମର ମାଷ୍ଟର ଥିଲେ ଆମର ଆଜ୍ଞା।
ଆଚ୍ଛା। ହଁ।
ତ ଏଇଟା ହଉଛି ଆମର ଗୁରୁ ଆମର।
ହଁ।
ତ ବ୍ରାହ୍ମଣ ମାନେ ଅଛନ୍ ଆଜ୍ଞା।
ଅଛନ୍।
ନରେନ୍ଦ୍ର ଗୋଟେ ଏଟା ନଲେଜ କେ ଟିକେ ପରୀକ୍ଷା କରମା ଟିକେ। ଯେ ସବୁ ଜାତିକେ ଜୁହାର କଲେ ଆଜ୍ଞା ନମସ୍କାର ବୋଲେ ନମସ୍କାର ଭାଇ ବୋଲସନ୍ ଆଜ୍ଞା।
ହେଲେ
କିନ୍ତୁ ବ୍ରାହ୍ମଣ ମାନଙ୍କୁ ଯଦି ନମସ୍କାର କରମା, ଗୋସାଇ ନମସ୍କାର ବୋଲେ ଆୟୁଷ୍ମାନ ଭବ ବୋଲସନ୍।
ହୁଁ। ଆଚ୍ଛା।
କାରଣ କାଣା?
କାଣା ବାବୁ?
ବ୍ରାହ୍ମଣ ମାନଙ୍କୁ ନମସ୍କାର କଲେ ଆୟୁଷ୍ମାନ ଭବ ବୋଲସନ୍।
ହଁ। କହିବେ ନା କାଁ?
ବାକି ଲୋକକୁ ଜୁହାର କଲେ ଆଶୀର୍ବାଦ ଦେଇ ନା ପାର।
ଅଛେ ରେ ବାବୁ।
ତାର କାରଣ କାଣା?
ହଁ।
ବ୍ରାହ୍ମଣ ମାନଙ୍କର ହସ୍ତରେ ଷଡ଼ତୀର୍ଥ ଅଛି, ତେଣୁକରି ବ୍ରାହ୍ମଣ ମାନେ ଆୟୁଷ୍ମାନ ବର୍ଷ।
ହଁ। ଅଛେ। ହଁ।
କିନ୍ତୁ ଶ୍ଲୋକଟା କାଣା ମୁଁ ଜାଣିବାର ଲାଗି ଚାହୁଁଛି।
କାଣା? ନହେଲେ ଏନ୍ତା ବନି ନେବ।
ତୁଇ ଯେନ୍ତା ପଚାରୁ ନରେନ୍ଦ୍ର ନାରାୟଣ ଯିବ।
ହଁ। ନାଇଁ ନା, ମୁଁ ବିଲକୁଲ ନାଇଁ।
ହଁ।
ଆମର କାହା କାଣା ବଢିଆ।
ତ ଇହାଦେ ଫେର ଗୋଟେ ବାଦ୍ୟଟେ ଧୁରକୁଟା ପୀଠ ଫେର ବଜା ବଜା।
ହଁ। ହଁ। ଏ ବାବୁ, କେନ୍ତା ଆସବା? ଏ ବିଲେ, ଆରେ ପୁତ୍ରଟିଏ ଜାତ କଲା। ଆଚ୍ଛା।
ଆଣବୁଆ ଛିଡ଼ିକିରି ପଡବା।
ହଁ। ଏ ବାବୁ, ଯେତେବେଳେ ପୁତ୍ରଟି ଜାତ କରିଛନ୍,
ବୋଲଛେ ଗାନା କୁଦେ ଗୁହାଲ କୁଦେ ବୋଲଛେ। ମତେ ବୋଲଛେ ନରେନ୍ଦ୍ର କେନ୍ତା ଲେପି ହଉଛେ ବୋଲଛେ।
କାଁ ଲେପି ହେବା?
ତୋରଟା କି ମୋରଟା କାଟା ବୋ। হ্যাঁ, ସୁଜି ବୋଲଛେ ଚାଲନି କେ ତୋର ପଜାଡ଼ା କେତନି କେତେ କୋଣା ଅଛି ବୋଲଛେ।
ହଁ।
আর তোর ତି ଗୋଟାଏ ନା ବଢିଆଟା ଅଛି, ବୁଝିଲୁ କି?
ଅଛେ ଅଛେ। ହଁ। ହଁ। ଏ ବାବୁ, ହେଲା ତ ଯେତେବେଳେ ବାବୁ ଗୋଟେ ପୁତ୍ର ଜାତ ହେଇଛନ୍, ଯାହାର ନାଁ ଦଉଛନ୍ ବାବୁ ମହିଷାସୁର କହୁଛୁ ବାବୁ, ଯାହା କହିଲା ମହିର ଅସୁର, ମହିଷାସୁର ବାବୁ। ତାର ମୁଣ୍ଡଟି ହଉଛି ଅସୁର ପ୍ରଭୁ, ଆର୍ କଣ୍ଡିଟା ହଉଛି ମାନବ ବାବୁ।
ହଁ, ଠିକ ଅଛି। ଏ ମନ୍ତ ଧାକିଟା ତିନାଂ ତିନାଂ ତାକିଟା ନାକିଟା ତିନାଂ।
ହଁ।
ଆରେ ତୁଇ ତ କାନ୍ଦି ପକାଲୁ, ତୋର ମୁର୍ଦୁମ କାଣା କେନ୍ତା ବୁଝା ଯା?
ବଲ।
କେନ୍ତା ଲାଗବା?
ଭଲ ଲାଗବା ନା?
ଧାକିଟା ତିନାଂ ତିନାଂ ଆର ସେଟା ତିନାଂ ତିନାଂ କରୁଛୁ, ଇ ଗୋଡ଼କେ ଖାଲି ବଜେଇ କରୁଛୁ।
ଏ ବାବୁ, ଓଡ଼ିଶୀଟି ଆସବା।
ହଁ। ଓଡ଼ିଶୀ ଆସବା।
କାହିଁକି ସବୁ ସଂକୀର୍ତ୍ତନ କଲେ ବାବୁ।
ଆର କାଇଁ ତ ସମଲେ କା
ହଁ।
ହଁ, ଇହାନେ ସମଲେ ପାଟେ ବଜो।